ପାଇଁ କେତେ ଲୋକ?
ଭାରତର ସିଏଜି ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ମୁର୍ମୁ ବାହାରିନ୍ ଗସ୍ତରେ ଯାଇଥିବା ବେଳେ ବାହାରିନ୍ ଓଡ଼ିଆ ସମାଜ ତରଫରୁ ଏକ ପଞ୍ଚତାରକା ହୋଟେଲରେ ଅଗଷ୍ଟ 27 ତାରିଖ ଦିନ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମ୍ମାନୀୟ ଶ୍ରୀଯୁକ୍ତ ମୁର୍ମୁ ଯୋଗଦେଇ ବାହାରିନ୍ ଓଡ଼ିଆ ସମାଜର ବହୁ ସଂଖ୍ୟାରେ ଉପସ୍ଥିତ ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ଜୀବିତ ରଖି ବିଦେଶରେ ଓଡ଼ିଶାର ନାମ ଓ ଗୌରବ ଅକ୍ଷୁଣ୍ଣ ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ। ଶ୍ରୀଯୁକ୍ତ ମୁର୍ମୁ 1985 ମସିହାର ଗୁଜୁରାଟ କ୍ୟାଡର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। 2020 ଅଗଷ୍ଟ 6 ତାରିଖରେ ତାଙ୍କୁ ଭାରତର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଭାବରେ ନିଯୁକ୍ତି ମିଳିଥିଲା। ଏହି ପଦବୀରେ ଅବସ୍ଥାପିତ ହେବାରେ ସେ ପ୍ରଥମ ଓଡ଼ିଆ। ସେ ଏଥିପୂର୍ବରୁ 2019 ମସିହା ଅକ୍ଟୋବର ମାସରେ ଜାମ୍ମୁ ଓ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ଓ 2020 ଅଗଷ୍ଟ ମାସ ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଶ୍ରୀଯୁକ୍ତ ମୁର୍ମୁ ତାଙ୍କ ପ୍ରମୁଖ ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହି ସଭାରେ ବାହାରିନ୍ ଓଡ଼ିଆ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ ସଭାକୁ ସମ୍ବୋଧନ କରି ସମାଜ ତରଫରୁ କେତେକ ଆବଶ୍ୟକତାକୁ ଉପସ୍ଥାପନ କରିଥିଲେ। ଏହି ଆବଶ୍ୟକତାକୁ ଯଥାଶୀଘ୍ର ପୂରଣ ପାଇଁ ଶ୍ରୀଯୁକ୍ତ ମୁର୍ମୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀମତୀ ସ୍ୱାଗତିକା ଦାସ, ଶ୍ରୀମତୀ ଅର୍ପିତା ସାହୁ ଏହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହୋଇଥିଲେ। ସମାଜର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ ସେନାପତି ସଭାକୁ ସମ୍ବୋଧନ କରି ସଭାରେ ଉପସ୍ଥିତ ରହି ସଭାକୁ ସଫଳ କରିଥିବା ସମାଜର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।